ସାରା ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର। ମୋ ପୁଅର ଦେହ ସିରିୟସ୍ କଣ୍ଡିସନରେ ଅଛି, ବର୍ତ୍ତମାନ ଭେଣ୍ଟିଲେଟର ଲାଗିଛି। ତାର ସବୁକିଛି ଅର୍ଗାନ ଫେଲର ବତାଉଛନ୍ତି ଡକ୍ଟରମାନେ, ଆଉ ତାକୁ ଆଇସିୟୁରେ ରଖାହେଇଛି, ଭେଣ୍ଟିଲେଟରରେ ଅଛି ମୋ ପୁଅ। ସେ କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ୍ ହେଇନି। ସେଟା ଗଡ଼୍ ଉପରେ ଥାଏ, ଡକ୍ଟର ଭରସା। ଆମେ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ଗଡ଼ଙ୍କର ଆଶୀର୍ବାଦ ହେଲେ ମୋ ପୁଅ ବଞ୍ଚିଯିବ।
ନାଇଁ, ଡକ୍ଟର କିଛି ପରାମର୍ଶ ଦେଲେ କି ଆପଣ ଭୁବନେଶ୍ୱରରୁ ଦିଲ୍ଲୀ, ମୁମ୍ବାଇ?
ମୁଁ ଚାହିଁଲେ ନେଇପାର ଏମିତି କହିଲେ।
ଆଜ୍ଞା, କୋଉଠିକୁ ଯିବା ପାଇଁ ପରାମର୍ଶ ଦେଲେ, କୋଉ ହସ୍ପିଟାଲ?
ନା, ସେମିତି କିଛି କହିନାହାନ୍ତି। ଆପଣଙ୍କ ଇଚ୍ଛା, ଯେଉଁଠିକୁ ବି ନେଇପାର ଏମିତି କହିଲେ। ସାରା ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର। ବହୁତ ସିଚୁଏସନ୍ ଥିଲା ସେଇଠି, ଡାୟାଲିସିସ୍ କରିବା ଲାଗି ବି କହିଥିଲେ, ବଟ୍ ମୁଁ ନିଜେ ନେଇକି ଆସିଲି। ବୋଉ ସାଥିରେ କଥା ହେଲି, ମୋ ବୋଉ ବି ମୋ ସାଥିରେ ଅଛି। କଥା ହେଇକି ଦୁଇ ଶାଶୁ ବୋହୂ ଏଇ ଏମ୍ସ ହସ୍ପିଟାଲକୁ ଆଣିଲି। ଦେଖିବି, ଡକ୍ଟର କିଛି ଟାଇମ୍ ଦେଇଛନ୍ତି, ସେ ଟାଇମ୍ ପରେ ମୁଁ ବାହାରକୁ ନେବା ଲାଗି ଭାବିଛି। ଯଦି ଗଭର୍ଣ୍ଣମେଣ୍ଟ ଚାହିଁଲେ ସହାୟତା ଦେଲେ ମୋ ଲାଗି ଉପକାର ହୁଅନ୍ତା। ମୋର ଗୋଟେ ବୋଲି ପୁଅ, ଆଉ ମୋର କେହି ନାହିଁ, ସେଥିପାଇଁ।
ହ୍ୟୁମାନ ସାଗରଙ୍କ ଦେହଟା ଗୁଡ଼ାଏ ଦିନ ହେଲାଣି ଆଜ୍ଞା ଅସୁସ୍ଥ ଅଛି, ଆଉ ବର୍ତ୍ତମାନ କଟକରେ ଟ୍ରିଟମେଣ୍ଟ ଚାଲିଥିଲା।
କେବେଠୁ?
ହେଇଗଲାଣି 10-12 ଦିନ ଖଣ୍ଡେ ହେଲାଣି ଟ୍ରିଟମେଣ୍ଟ ଚାଲିଥିଲା। ବର୍ତ୍ତମାନ ତାଙ୍କୁ ଏବେ ଏମ୍ସରେ ଆଡ଼ମିଟ୍ କରାଯାଇଛି।
କେବେଠୁ?
2-3 ଦିନ ହେଇଗଲାଣି। ମାନେ ବହୁତ ତାର ସ୍ୱାସ୍ଥ୍ୟ ବହୁତ ଅବସ୍ଥା ଅଛି, ଆଉ ଆମେ ସମସ୍ତ ପରିବାର ବହୁତ ଚିନ୍ତାରେ ଅଛୁ, ବହୁତ ଦୁଃଖିତ ସହିତ ଅଛୁ, ଆଉ ବହୁତ ପିଲାଟା ବି ଭାରି କଷ୍ଟ ପାଉଛି। ହ୍ୟୁମାନ ସରକାରଙ୍କର ଅନେକ ଭଲ ଭଲ ଗୀତ ଗାଇ ଯାଇଛନ୍ତି। ମୁଁ ଏଥିଯୋଗୁଁ CM ସାର୍କୁ ମୁଁ ବିନମ୍ର ଅନୁରୋଧ କରିବି, ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି, କଲଚରାଲ ଡିପାର୍ଟକୁ ମୁଁ ଅନୁରୋଧ କରିବି, ଆଉ ଏପରି ଗୋଟେ ଓଡ଼ିଶାର ବିଶିଷ୍ଟ ସେଲିବ୍ରିଟି ହ୍ୟୁମାନ ସାଗରକୁ ତାଙ୍କ ଦିଗରେ କିଛି ବି ସହଯୋଗ ହେଲେ ପିଲାଟା ଶୀଘ୍ର ଭଲ ହୋଇଥାନ୍ତା, ମୁଁ ଏହା ହିଁ ଆଶା କରିବି।
ବର୍ତ୍ତମାନ ମେଡ଼ିସିନ ଆଇସିୟୁରେ ଅଛନ୍ତି, ଡକ୍ଟର ଶ୍ରୀକାନ୍ତଙ୍କ ଅଣ୍ଡରରେ ଅଛନ୍ତି। ତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ତ ମଲ୍ଟି ଅର୍ଗାନ ଇନଭଲଭମେଣ୍ଟ ଅଛି, ନିମୋନିଆ ଅଛି, ସେପ୍ଟିସେମିଆ ମଧ୍ୟ ଅଛି। ଏବେ ଭେଣ୍ଟିଲେଟରରେ ଅଛନ୍ତି। ଆପଣ ଦେଖିଥିବେ ଯେମିତି ମାଉସୀ କାନ୍ଦୁଥିଲେ, ସମସ୍ତେ ଷ୍ଟ୍ରେସ୍ରେ ଅଛନ୍ତି। ଆଉ 72 ଆୱାର୍ସ ଆମକୁ ଅବଜର୍ଭ କରିବାକୁ ପଡ଼ିବ କିଛି ଇମ୍ପ୍ରୁଭମେଣ୍ଟ ଦେଖିବା ପାଇଁ, ତାପରେ ଯାହା ଡିସିସନ୍ ନିଆହେବ। ନାଇଁ, ଯେତେବେଳେ ସିଏ ରିସିଭ୍ ହେଇଥିଲେ ଯେଉଁ କଣ୍ଡିସନରେ ଥିଲେ, ଅଲମୋଷ୍ଟ ସେମ୍ କଣ୍ଡିସନରେ ଅଛନ୍ତି। ଆଉ ଗ୍ରାଜୁଆଲି 72 ଆୱାର ମିନିମମ୍ ଲାଗିବ ସବୁ ପାରାମିଟର୍ସକୁ ଚେକ୍ କରିବା ପାଇଁ, କାରଣ ଲଙ୍ଗସ୍ ବି ଇନଭଲ୍ଭ ଅଛି, kidney involve, liver involve, septicaemia ଅଛି, ଆଉ ଭେଣ୍ଟିଲେଟରରେ ସେ ଅଛନ୍ତି। ଆକ୍ଚୁଆଲି ଆମର 72 ଘଣ୍ଟା ପରେ ଆମେ ତାକୁ ଆସେସ୍ କରିବା, ଯାହା ଡକ୍ଟର କହିଲେ, ତାପରେ ଯାହା ଫାଇନାଲ୍ ଡିସିସନ୍। ହଁ, ଯେମିତି ଶୁଣୁଥିଲେ ମାଉସୀ ଆଉ ତାଙ୍କର ଶ୍ରେୟା ଯେମିତି କହୁଥିଲେ, ଯଦି ଏଠି କିଛି ଇମ୍ପ୍ରୁଭ୍ ନ ହେବ, ତାହେଲେ ଯଦି ସେମାନଙ୍କ ଫ୍ୟାମିଲି ଚାହିଁବେ କି ଗଭର୍ଣ୍ଣମେଣ୍ଟର କିଛି ହେଲ୍ପ ମିଳିବ, ତାହେଲେ ତାଙ୍କୁ ଏୟାର ଆମ୍ବୁଲାନ୍ସ ନେବେ ବୋଲି ସେମାନେ ପ୍ଲାନ୍ କରୁଛନ୍ତି। ବଟ୍ ଏବେ ସୁଦ୍ଧା କଣ୍ଡିସନ୍ ଠିକ୍ ନାହିଁ, ତାଙ୍କୁ ଏୟାର ଆମ୍ବୁଲାନ୍ସ ନେଲେ ତାଙ୍କର ସବୁ ଭାଇଟାଲ୍ ଷ୍ଟେବୁଲ୍ ନାହିଁ, ଷ୍ଟେବୁଲ୍ ହେଲା ପରେ ଯାହା କରା।